ତୁ ମତେ ଆଣିଦେବୁ ଯେ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ହେଲା ନାଇଁ, ଜଲ୍ଦି ଜଲ୍ଦି ଉଠି ପଡ଼ିଲିନି ମାମୁ ଘରେ। ତ ଆମେ ଏବେ ମନ୍ଦିର ଯିବା। ତ ରେଡ଼ି ହେଇତେ ହେବ। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି। ତ ଆମେ ଏବେ ବାହାରିଗଲୁ ମନ୍ଦିରକୁ। ତ ଆମେ ଏବେ ପୂଜା କରିବା ପାଇଁ ଯାଉଛୁ। ଫଳ ଟେକି ପାରୁନି ମୁଁ, ଆଇଜା ଦେଇଦେଇଛି ସବୁ ତ ପପେୟା। ଚାଲନ୍ତୁ ଆମ ସହିତ। ଫାଇନାଲି ଆମେ ଦୁଇ ଜଣ ପହଞ୍ଚିଗଲେ ମନ୍ଦିରରେ ଆସିକି। ତ ନନା ଆସିନାହାନ୍ତି, ଆମେ ଦୁଇ ଜଣ ଟିକେ ବସି ପଡ଼େ, ତାପରେ ନନା ଆସିଲେ ଯାଇକି ପୂଜା ଷ୍ଟାର୍ଟ ହେବ। ସାଇକେଲ। ଏବେ ଆମର ପୂଜା ସରିଗଲା, ଆମେ ଯାଉଛେ। ଆପଣମାନେ ଯଦି ଭୋଗ ଖାଇବା ପାଇଁ ଚାହୁଁଛନ୍ତି, ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି ମଧୁପୁରା। ସରିଗଲା, ଏବେ ଗଲେ ଆମେ ଖାଇବା। ଆଉ କ'ଣ କ'ଣ କରୁଛେ ଦେଖିବେ ଆପଣମାନେ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଏଠି ଟିକେ ଧୂଆଁ ଧୂଆଁ ଦେଖାହେଉଛି। ତ ଆମେ ଏବେ ମୁଢ଼ି ଖାଉଛୁ। ତ ମୁଁ ବି ଏଠି ତା ସହିତ ଖାଉଛି। ଭାଇ ରାଗିକି ଚାହୁଁଛୁ। ତ ଆମେ ଦୁଇ ଜଣ ନାଇଁ ଖାଇକି ଚାଲି ଆସିଲୁଣି। ଏବେ ଟିକେ ଯିବା ବସ୍ ଷ୍ଟାଣ୍ଡ। ତ ମାମୁଁ ହେଲା, ମାନେ ମଝିଆ ମାମୁଁ ବାଲେଶ୍ୱରରେ ରୁହନ୍ତି, ତ ସିଏ କିଛି ଜିନିଷ ପଠେଇଛନ୍ତି। ତ ମୋ ବଡ଼ ମାମୁଁ ଯିଏ, ତ ସିଏ ତାଙ୍କର କିଛି କାମ ଅଛି, ତ ସେଥିପାଇଁ ଆମ ଦୁଇ ଜଣଙ୍କୁ କହିଲେ କି ଯାଇକି ନେଇ ଆସିବା ପାଇଁ। ତ ସେଥିପାଇଁ ଆମେ ଦୁଇ ଜଣ ଯାଇକି ନେଇ ଆସିବା, ହଁ ନା? ତ ଆପଣମାନେ ବି ଚାଲନ୍ତୁ, ଦେଖିବେ ଆମ ସହିତ। ଆଉ ୟାକୁ ଦେଖନ୍ତୁ, ଯିବା ଆଗରୁ କହିଲା, ଭାବିଲା କି ଟିକେ ମୁଁ ରିଲ୍ସ ଦେଖି ପକାଏ। ତ ସେ ବସିକି ରିଲ୍ସ ଦେଖୁଛି। ଏଠି ୟୋଗା ହେଉଛି, ସେଟା ଦେଖୁଛି। ଭଲ ଛୁଆଟା। ତ ଆମେ ବାହାରି ସାରିଲୁଣି, ତ ଏବେ ଯିବା। ତାର ସରିନାହିଁ। ତ ଏବେ ଆମେ ରେଡ଼ି ହେଇସାରିଛେ, ଏବେ ଯିବା ମାର୍କେଟ। ତ ଆମ ସାନ ଭାଇ ବି, ସିଏ ବି କହୁଛି ଯେ ମୁଁ ଆମ ସାଙ୍ଗରେ ଯିବ, ତ ସିଏ ବି ଯିବ। ତ ଚାଲନ୍ତୁ। ଆମ ସମରିଶ ଭାଇ ବି ବାହାରି ସାରିଲେଣି, ତାର ଷ୍ଟାଇଲ୍ ଡ୍ରେସ୍ ଦେଖନ୍ତୁ। ଆଉ ସିଏ ବି ସେଠି ସାଇକେଲ ବାହାର କରିକି ନେଇ ଆସିଲାଣି। ତ ଏବେ ଆମେ ବାହାରି ଯିବା। କେତେ ସୁନ୍ଦର ହେଲା ଫୁଲ ହେଇଛି ସବୁ କଲର୍ର। ଆମ ଘର ଯେମିତି, ଏଠି ବି ସେମିତି ବହୁତ ସୁନ୍ଦର ସୁନ୍ଦର ହେଲା ଫୁଲ ସବୁ ହେଇଛି, କଲର୍ର ବି ମୋ ଡ୍ରେସ୍କୁ ବହୁତ ମ୍ୟାଚ୍ କରୁଛି। ଏକଲା ଚଲେଇ ପାରୁଛୁ ନା ଏଥରକ? ଏକଲା ଚଲେଇ ପାରୁଛୁ ତ? ଏକଲା ଚଲେଇ ପାରୁଛୁ ତ? ପଛର ଜାଣି, ପଛର ଠିକ ଅଛି, ହେଲେ ଆଗର। କିସ ମୁଁ ମାଡ଼ିବାରେ ନାହିଁ। ଖୋଲିଦେ ଛୁଆ, ଖୋଲିଦେ। ଆମେ ଏବେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଇଏ ବସିକି ଷ୍ଟାଇଲ ମାରୁଛି, ଡାକିଲା ବେଳକୁ ଶୁଣିବାର ନାହିଁ ନା, ପଳେଇ ଯାଉଛୁ।
ଏଇଠି ଗୋଟେ କାର୍ଡ ବନେଇବା, ନେଇକି ଗୋଟେ କାର୍ଡ ଘିନି ଚାଲିବା।
ଆଜି ମୋ ବ୍ଲଗଟାକୁ ତୁ ଏଇଟା କେତେ ଟଙ୍କା ତ? ତ ଏବେ ଆମର ଆସିଗଲା ବସ୍ରୁ, ଆମେ ନେଇ ନେଲେ ତାପରେ ଘରକୁ ଯିବା। ଖାଇବେ ବୋଲି।
ପାଗିକି ପଡ଼ିବ।
ଖାଇବେ ବୋଲି।
ଏଇଟା
ମୁନି ଖାଇବେ ବୋଲି କହୁଛନ୍ତି।
ଏଇଟା ପକା ବଦମାସ, ସିଏ ଭଲ ଟିକେ।
ମତେ ତ ଡର ଦେଖିଲା।
ଇଏ ମାଡ଼ ଖାଇନା ତା ମାମୁଁ ସେ।
ମାମୁଁ।
ଭଣଜା।
ତତେ କହିଥିଲା।
ବେ ନା, ସେ ତା ଛୁଆ ସେଇ, ତା ଛୁଆ ସେଇ।
ଏଇ ଦେଖନ୍ତୁ, ଆମର ଛୁଆର ନଖର ଭିଟିକି ପୁରା ନଖର ଅବସ୍ଥା ସିରିୟସ୍। ଆଉ ଆମ ଝିଅ ଛୁଆମାନଙ୍କର ନଖ ଭାଙ୍ଗିବା ଯେତେ କଷ୍ଟ, ସେଇଟା ଆମକୁ ଯେତେ ଦୁଃଖ ହୁଏ, ସେଇଟା କେହି ବୁଝିପାରିବେନି।
ମୋର କଷ୍ଟ ନୁହେଁ ତ। ମୋର କଷ୍ଟ ନୁହେଁ।
ଆଉ ଏଇଠି ହେଲା, ଆପଣ ଭାବୁଥିବେ ଏଇଟା କ'ଣ? ତ ଏଇଟା ସୁସୁଣ୍ଡି ଶାଗ ଭଳିଆ ଦେଖିବାକୁ, ହେଲେ ନୁହେଁ। ତ ଏଇଟା କିସ?
ମୁଁ ଜାଣିନି।
ଆମ୍ବରୁଳି ପତ୍ର ନା ଏମିତି କ'ଣ କୁହନ୍ତି ତାକୁ। ତ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରିକି କହିବେ। ତ ତାକୁ ହେଲା କାଶ ହେଉଛି ବୋଲି ଏଇଟା ତାକୁ ଦିଆହେଉଛି ଖାଇତେ, ଲୁଣ ଦେଇକି ତାକୁ ଖାଇତେ ଦିଆହେଉଛି। ବିଚାରା ଛୁଆଟାର ନଖ ପୁରା ଗଲା। କାହାଣୀ, ମୋର ପେଡ଼ା ଏତେ ପସନ୍ଦ ଯେ ମୁଁ ଆଉ ରହିପାରିଲିନି। ମୁଁ କହିଲି ଏବେ ଖାଇବି, ଉପରଓଳିକି ପରେ ଖାଇବି ପଛେ, ଏବେ କିନ୍ତୁ ଖାଇବି। ତ ସେଥିପାଇଁ ମୁଁ ତାକୁ ଦେଖିକି ସହିପାରିଲିନି, ସେଥିପାଇଁ କାଟିବା ପାଇଁ ବସିଗଲି। କେଉଁମାନଙ୍କୁ ମୋର ଏକ ପେଡ଼ା ଏତେ ପସନ୍ଦ, କମେଣ୍ଟ କରିକି କହିବେ, ନିଶ୍ଚୟ କମେଣ୍ଟ କରିକି କହିବେ।
ସବୁ ଭାତ ପ୍ରକାର।
ମୋ ଭଉଣୀ କମ୍ପ୍ୟୁଟର ଚାଲିଯାଇଛି। ତ ମୁଁ ଆଉ ନ ଶୋଇକି ଉପରଓଳି ଶୋଇଗଲେ ମାନେ ମୁଁ ତ ବହୁତ ଲେଟ୍ରେ ହିଁ ଉଠେଇବି। ତ ଭାବିଲି ସନ୍ଧ୍ୟା ହେଇଯିବ, ମାର୍କେଟ ବି ଯିବାର ଅଛି। ତ ସେଥିପାଇଁ ମୁଁ ଟିକେ ଛାତ ଉପରେ ବୁଲୁଛି। ବଢ଼ିଆ ହେଇଛି। ଆଉ ମାନେ ଏବେ ତ ମାନେ ଖରା ବି ନାହିଁ, ମେଘୁଆ ମେଘୁଆ ହେଇଛି ପାଗଟା। ଏତେ ବି ଭଲ ଲାଗୁନି, କିନ୍ତୁ ମେଘୁଆ ମେଘୁଆ ସେଟା ବି ଗୋଟେ ଅଲଗା, ମାନେ ଅଲଗା ପ୍ରକାର। ତ ପବନ ଟିକେ ଆସୁଛି, ବହୁତ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଏକା ଏକା ବୁଲୁଛି ଛାତ ଉପରେ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ତ ସେଥିପାଇଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ତ ଆପଣମାନେ ବି ଏନ୍ଜୟ କରୁଥିବେ ଲାଇଫ୍ରେ, ମୁଁ ବି ସେମିତି ଟିକେ ଏନ୍ଜୟ କରୁଛି। ପୁଣି ମେସ୍କୁ ପଳେଇଯିବି। ଭାବୁଥିବେ ଇଏ ଖାଲି ବୁଲୁଛି, ଖାଲି ବୁଲୁଛି। ସେମିତି କିଛି ନାହିଁ। ମାସେ ହେଲା ମୁଁ ଘରକୁ ଆସିନଥିଲି, ତ ସେଥିପାଇଁ ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେଇନଥିଲା। ତ ପିଲାବେଳଠୁ ମୁଁ ମାମୁଁ ଘରେ, ତ ମୋ ଆଈ ବି ବହୁତ ହେଲା ମନେ ପକାଇଲେ, ସେଥିପାଇଁ ମୁଁ ଆସିଲି ମାଉସୀ ଘରୁ ହେଇ ଘରୁ, ତାପରେ ପୁଣି ମାମୁଁ ଘରୁ, ପୁଣି ଘରକୁ ଯାଇକି ମେସ୍କୁ ପଳେଇଯିବି। ତ ଆପଣମାନେ ତ ବ୍ଲଗ୍ରୁ ହିଁ ଦେଖିପାରିକି ଜାଣିପାରୁଥିବେ। ଆଉ କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିକି କହିବେ। ଚାଲନ୍ତୁ ଦେଖିବା, ଆଉ ମାର୍କେଟ ଯିବି, କ'ଣ କିଣିବି। ତ ଚାଲନ୍ତୁ, ମୋ ଭଉଣୀ ବି ସେଇଠି ଥିବ, ତ ଦେଖିବା। ମୋ ଭାଇମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ଦେଖିଲା ବେଳକୁ ମୋ ପିଲା ବେଳକା କଥା ମନେ ପଡ଼ିଯାଉଛି। ମୁଁ ଏଇଠି ରହିକି ମୋ ମାମୁଁ ଝିଅ ମୁଁ କି ଖେଳୁଥିଲେ। ତ ଦେଖନ୍ତୁ ସେମାନଙ୍କୁ। ଏବେ ମୁଁ ପହଞ୍ଚିଗଲି ୟା ପାଖରେ। ତ ଏବେ ଆମେ ଟିକେ କିଣିବା ମାର୍କେଟରୁ ଜିନିଷ। ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କିଣିଲି।
ତମ କାନ ପିନ୍ଧି ଭଲ ପିନ୍ଧି। କଥା ହବନି କାନ। ସେ କିଛି ଗୋଟେ ପଳାଣିଆ ବାଲା ଉଳି ପଡ଼ିଛି। ପାଣିଆ ବାଲା କଥା ହଉଛି। 50 ଟଙ୍କା, 60 ଟଙ୍କା ନା ତମ 65 ଟଙ୍କା।
ଆଗରୁ ଆଉଥିଲା ଓଜନ।
ନେଇଛନ୍ତି ଲୋକ।
ତୁ ମୋତେ ଆଣିଦେବୁ ଯେ। ହଁ, ମେ ବିଚ।
ମଦର ଟେରେସା କଏନ୍ କଲେକ୍ସନ ଏ ମଦର ଟେରେସା।
ଅଭି ପାଖରେ ବି ଥିଲା, ମୁଁ ବି ଏରକ ରଖିଛି କେତେକା।
ଏନ ଖାଲି ସବୁ ଅଛି ବୋଧେ।
ସବୁ ପଇସା।
ବିବେକାନନ୍ଦ।
ମତେ ଜଣା ପଡୁଛି।
ନା ତ।
ଅଳ୍ପ ଅଳ୍ପ।
ରେକର୍ଡିଂ କର।
ସାର୍।
ଗାନ୍ଧିଜୀଙ୍କ ପାଖରେ 200 ଟଙ୍କା ଥିଲା। ଗାନ୍ଧିଜୀ 50 ଟଙ୍କାର ଫଳ ଆଣିଲେ, ଆଉ 50 ଟଙ୍କାର ପରିବା ଆଣିଲେ, ଆଉ 100 ଟଙ୍କାର, ଆଉ 50 ଟଙ୍କାର ଚୁଟି କାଟିଲେ।
50 ଟଙ୍କାର ପରିବା ଆଣିଲେ, 50 ଟଙ୍କାର ଚୁଟି କାଟିଲେ, ଆଉ
50 ଟଙ୍କାର ଫଳ ଆଣିଲେ। ତାହେଲେ ତାଙ୍କ ପାଖରେ ଆଉ କେତେ ଟଙ୍କା ବଞ୍ଚିଲା?
200 ଟଙ୍କାର 5 ଟଙ୍କା ବଞ୍ଚିଲା।
କେତେ? 5 ଟଙ୍କା?
ଏ 50 ଟଙ୍କା, 5 ଟଙ୍କା।
ଭୁଲ। ଗାନ୍ଧିଜୀଙ୍କ ଚୁଟି ଅଛି, ଚୁଟି କାଟିଲେ ଯେ।
ଆଉ ତୁ କହିଲୁ ସେରକ କେତେ ଟଙ୍କା ଅଛି, ମୁଁ କହିନି।
ଗାନ୍ଧିଜୀଙ୍କ ପାଖରେ 200 ଟଙ୍କା ଥିଲା। ଗାନ୍ଧିଜୀ ହଉଛି 50 ଟଙ୍କାର ଫଳ ଆଣିଲେ, 50 ଟଙ୍କାର ପରିବା ଆଣିଲେ, ଆଉ 50 ଟଙ୍କାର ଚୁଟି କାଟିଲେ। ତାଙ୍କ ପାଖରେ ଆଉ କେତେ ଟଙ୍କା ରହିଲା? 100 ଟଙ୍କା ରହିଲା।
50 ଟଙ୍କା ଚୁଟି କାଟିଲା।
ନା, ତାଙ୍କର ଚୁଟି ନାହିଁ।
ଆମ ସଙ୍ଗେ ଜାଣୁଥିଲେ।
ଚୁଟି କାଟିଲା ଫ୍ରି।
ତ ମୁଁ ମାର୍କେଟରୁ ଏଇସବୁ ଜିନିଷ ଆଣିଲି, ଆପଣମାନଙ୍କୁ ଦେଖେଇବି କହିଥିଲି, ତ ସେଥିପାଇଁ ଏଇଟା ଗୋଟେ ଟିକିଲି ଆଣିଲି, ଆଉ ଏଇ ଇୟରିଙ୍ଗସଟା, ଆଉ ଏଇ ଇୟରିଙ୍ଗସଟା। ତ ଏଇଟା ତିନିଟା, ମୋ ତିନିଟା କାନ ଫୁଲିଛି, ତ ତିନିଟା ପାଇଁ eyeliner, hair oil, Sorry, serum.
serum.
ଆଉ ଏଇ ରିବନ୍, ଆଉ ଏଇ ଇୟରିଂ, ହାର୍ଟ ବାଲା ଇୟରିଂ।
ସେଟା ବି ସବୁଠୁ ଭଲ ହେଇଛି।
ହଁ, ତ ମାନେ ମୋତେ ମୋ ଭଉଣୀକୁ ବହୁତ ପସନ୍ଦ ହେଇଛି, ତାର ବି ସେମ୍ ସେମ୍।
ଏଠି ନାଇଁ ଗୋଟେ ଛୁଆ ଚୋରି ନାଇଁ କରି ନେଇ ସାରିଲାଣି ସିରମ୍, ଦେଖୁଛି କେତେ ଟଙ୍କା।
ସିଏ ଆଣିବ।
ବହୁତ ମାରି। ଏଇଟା ମୋ ମାମୁଁ ଆଣିଛି।
ଆଉ ଏଇଟା ହେଲା କୁନି ଇୟରିଙ୍ଗସ୍। ଆଉ ତାପରେ ଖାଲି ଆଜି ଇୟରିଙ୍ଗସ୍ ଇୟରିଙ୍ଗସ୍। ତାପରେ ଏଇ ଇୟରିଙ୍ଗସଟା।
ମୁଦି ଦେଖିବୁ। ମୁଁ ଏ ବାଲା ଆଣିଛି ମୁଦି। ମୁଦି ତ ହାତକୁ ହିଁ ନାହିଁ।
ତାପରେ ଏଇଟା ହେଲା ମୋ ଭଉଣୀ ଆଣିଦେଇଛି ମୋ ପାଇଁ, ତାର ଏର, ମୋର ଆର।
ଏ ଶୁଣନି, ଏମ୍ ନଥିଲା ନା, ବି ଥିଲା ତ ନା ବି ର ତ।
ଆଉ ଏଇ ମୁଦି, ଏଇ ମୁଦି।
ଏନ୍। ମୁଁ ଏମ୍
ହଁ, ଏନ୍ ନାହିଁ, ଏମ୍ ଅଛି।
କମେଣ୍ଟ କରିକି କହିବେ।
ଏସ୍ ନାହିଁ।
ଏସ୍ ନାହିଁ ଚୁଗାରେ ତ ଏ ଆଣି।
ଏତିକ ସାରା ଜିନିଷ ଆଣିଛି, ତ ଆପଣମାନେ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରିକି କହିବେ। ଏବେ ମୁଁ ସେଇ ତିନିଟା ପିନ୍ଧିବି, ତ ଦୁଇଟା ପିନ୍ଧିବି, ଆଉ ଗୋଟେ ପରେ ପିନ୍ଧିବି। ମୋ କାନଟା ବଥା ଅଛି, ତ ସେଥିପାଇଁ ଇଏ ମୋତେ ପିନ୍ଧେଇଦେବ। ଏଇ ଦେଖନ୍ତୁ, ଆଉ ଗୋଟେ ହେଲା ଅଛି, ତ ଚେଞ୍ଜ କରିବା। ତ ଏଇଟା ବହୁତ ଦିନ ପରେ ଚେଞ୍ଜ କରିନି, ଗୋଟେ ହିଁ ଷ୍ଟୋନ୍। ତ ଦେଖିବା। ଇଏ ଏଠି ଆମର ପାଠ ନ ପଢ଼ିକି ବଦମାସି କରୁଛି। ତାପରେ ଏଇ ବାଡ଼ିର ମୋ ପାଖରୁ ମାଡ଼ଟା ଖାଇବ।
ଭାତ ଖାଇବେନି।
ସିଏ ଖାଇବ, ମୁଁ ଖାଇନି।